ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ପାର୍ସେଲି ପଞ୍ଚାୟତର ସାରିଝୋଲା ଗାଁରେ ପୁଣି ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଓଡ଼ିଶା ମାନଚିତ୍ରରେ ବାରମ୍ବାର ନିୟମଗିରି ଅଞ୍ଚଳର ରାସ୍ତାଘାଟ ସମସ୍ୟା ଯୋଗୁଁ ଏଭଳି ବିଭିନ୍ନ ପ୍ରକାରର ସମସ୍ୟା ଦେଖିବାକୁ ମିଳିଛି। କେତେବେଳେ ଖଟିଆରେ, କେତେବେଳେ ଷ୍ଟ୍ରେଚରରେ, କେତେବେଳେ କମ୍ବଳ ବୁହା ସାହାଯ୍ୟରେ ଜୀବନ ବାଜି ଲଗାଇ ଘଞ୍ଚ ଜଙ୍ଗଲ, ଝରଣା, ପାହାଡ଼ ଚଲାପଥ ଦେଇ ମାଇଲ ମାଇଲ ବାଟରେ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥାନ୍ତି। ସରକାରଙ୍କ ମନରେଗା ଯୋଜନା ଏବଂ ବିଭିନ୍ନ ବିଭାଗୀୟ ପାଣ୍ଠିରୁ ଉନ୍ନୟନମୂଳକ ରାସ୍ତାର ସଂଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିବା ବେଳେ ନିମ୍ନମାନର ରାସ୍ତା କାମ ଯୋଗୁଁ କିଛି ଗାଁକୁ ଆମ୍ବୁଲାନ୍ସ ତ ଦୂରର କଥା, ବାଇକ୍ ଯିବାର ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏହି ରାସ୍ତାଘାଟର ସମସ୍ୟାକୁ ନେଇ ପ୍ରଶାସନ ଆଗରେ ନାରା ଦେଉଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନି। ଏଭଳି ସମସ୍ୟା ଯୋଗୁଁ ରୋଗୀ ଓ ପ୍ରସୂତି ମହିଳା ଜୀବନ ମଧ୍ୟରେ ବାଟରେ ଚାଲିଯାଉଛି। ଖବର ନେବାରୁ ଜଣାପଡ଼ିଲା ଯେ ଆଜି ସକାଳେ ସାରିଝୋଲା ଗାଁ କାଡ୍ରାକା ଡିକିଚି 35ଙ୍କ ଜନନୀ ଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ଅଧା ବାଟରେ ପହଞ୍ଚିଥିଲା। ସେଠାରୁ ପ୍ରାୟ 2 କିଲୋମିଟର ପରମଶିଷ୍ଟ ଦୁର୍ଗା ପ୍ରସାଦ ଜେନା ଓ ଡ୍ରାଇଭର ଉମାକାନ୍ତ ଦଳେଇ ଷ୍ଟ୍ରେଚର ଧରି ଗାଁକୁ ପହଞ୍ଚିଥିଲେ। ସେଠାରୁ ଡିକିଚିକୁ ଷ୍ଟ୍ରେଚର ସାହାଯ୍ୟରେ ବୋହି ଆଣିବା ବେଳେ ଅଧ ବାଟରେ ପ୍ରସବ କରିଥିଲେ ମହିଳା। ପ୍ରସବ ମହିଳାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ପରେ ଡାକ୍ତର ବିବେକାନନ୍ଦ ମହାପାତ୍ର ମା ଓ ଶିଶୁକୁ ଚିକିତ୍ସା କରିଥିଲେ। ବର୍ତ୍ତମାନ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। କଲ୍ୟାଣସିଙ୍ଗପୁର ଶଙ୍କର ନାୟକଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।